ପ୍ରକାଶ ବଡ଼ଜେନା, ସମାଜସେବୀ।
ରୋଟାରୀ କ୍ଲବ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଏକ ଦାତବ୍ୟ ହୋମିଓପାଥି ଚିକିତ୍ସା ଶିବିର ଅନୁଷ୍ଠିତ ଅଛି, କଣ କହିବେ?
ମାନବ ସେବା ହଉଛି ମାଧବ ସେବା। ଏଇ ଆପ୍ତବାକ୍ୟଟିକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏଠି ମାନସ ସାର୍ ଯିଏ ଅଛନ୍ତି ଆଉ ଅକ୍ଷୟ ଭାଇ ଏବଂ ରୋଟାରୀ ଇଏର ଯେଉଁମାନେ ବଡ଼ ବଡ଼ ସଦସ୍ୟ, ଏ ସମସ୍ତେ ମିଶିକି ଆଜି ଏଠି ଗୋଟେ ଯେଉଁ ଦାତବ୍ୟ ଚିକିତ୍ସାଳୟ କରିଛନ୍ତି, ଦୁଃଖୀ ରଙ୍କି ଯାହାର ଦରକାର ସେବା, ଯାହାର ଦରକାର କିଛି ନିଦାନ, ତାଙ୍କ ପାଇଁ ଏଇ ଯେଉଁ କାମ ହେଉଛି, ଏଇ କାମରେ ମୁଁ ଉପସ୍ଥିତ ହେଇ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଇଏ ବହୁତ ବଢ଼ିଆ ଜିନିଷ। ଏମିତି କାମ ମାନବ ସେବାରେ ସମର୍ପିତ ହେଇକି ଯଦି ସଂଗଠନ ଗୁଡ଼ିକ ଆଗେଇ ଯାଆନ୍ତି, ମୁଁ ବିଶେଷ ଧନ୍ୟବାଦ ଦେବି ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଏ ଯେଉଁ ସ୍କୁଲ ଯେଉଁ ପରିସରରେ ଆମେ ଠିଆ ହେଇଛେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବ୍ରିଟିଶ ସରକାର ସମୟରୁ ଯେଉଁ ଚିକିତ୍ସା ପଦ୍ଧତି ଥିଲା ଆମର, ଯେଉଁମାନେ ଆସିଲେ, ସରକାରକୁ ଆସିଲେ, ଆମେ ସ୍ୱାଧୀନ ହେଲେ, ଏଲୋପାଥିକ ଚିକିତ୍ସା ବ୍ୟବସ୍ଥାକୁ ସେ କାର୍ଯ୍ୟକାରୀ କରିବା ପାଇଁକା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅନ୍ୟ ଚିକିତ୍ସା ପଦ୍ଧତି ଗୁଡ଼ିକ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ଯେତେ ଚିକିତ୍ସା ପଦ୍ଧତି ହଉ, ଚାଇନାର ବ୍ୟବସ୍ଥା ହଉ, ଯେଉଁ ଦେଶୀ ପଦ୍ଧତି ଗୁଡ଼ିକ ଥିଲା, ଧୀରେ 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 ମରିଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆୟୁଷ ମନ୍ତ୍ରଣାଳୟ ଖୋଲିଲା ପରେ ବିଭିନ୍ନ ରୋଗର ନିଦାନ ପାଇଁକା ଆଉ ଯୋଉଟା ଜନତାଙ୍କର ନିହାତି ଆବଶ୍ୟକତା, କିଛି ରୋଗ ବି ଅଛି ଏଲୋପାଥିରେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇପାରୁନାହାନ୍ତି, ଲୋକ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ରୋଗ ପାଇଁକା ବିଭିନ୍ନ ଔଷଧ। ତେଣୁ ସବୁ ପ୍ରକାର ଚିକିତ୍ସା ପଦ୍ଧତି ମଣିଷ ଜଗତର କଲ୍ୟାଣ ପାଇଁକା ଲାଗୁ ହଉ, ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ, ସବୁ ରହୁ, ଦେଶୀ ବିଦେଶୀ ସମସ୍ତ ଚିକିତ୍ସା, ଯୋଉଟା ଯାହାକୁ ଭଲ ଲାଗିଲା, ରିଆକ୍ସନ ନହେଲା, ଭଲ ଲାଗିଲା, ସେ ସେଟାରେ କାର୍ଯ୍ୟକାରୀ ହେବା ଦରକାର ମଧ୍ୟ। ଏଇ ବିଷୟରେ ଆମେ ବହୁତ ଡେରିରେ ହେଲେ ମଧ୍ୟ, ଦେର ଆୟା ଦୁରୁସ୍ତ ଆୟା, ବର୍ତ୍ତମାନ କାର୍ଯ୍ୟକ୍ରମ ହଉଛି ଯୋଉ ପଦ୍ଧତି, ଯୋଉ ସରକାରୀ ନିର୍ଣ୍ଣୟ, ତାକୁ ମୁଁ ସ୍ୱାଗତ କରୁଛି।
ମୋ ନାଁ ହେଉଛି ବିଶ୍ୱନାଥ ପଣ୍ଡା। ମୁଁ ପୂର୍ବତନ ସଭାପତି, ରୋଟାରୀ କ୍ଲବ ଅଫ କଟକ ଅଭିନବ।
ରୋଟାରୀ
ଏଇ ଯୋଉ ଆପଣମାନେ ଜାଣିଛନ୍ତି, ମେଡିସିନ ଜଗତରେ ବହୁତ ପ୍ରକାର ଡିପାର୍ଟମେଣ୍ଟ ରହିଛି। ଆପଣ ଏଲୋପାଥିକଠୁ ଆରମ୍ଭ କରିକିରି ଏଲୋପାଥିକ ମଧ୍ୟ। ତେଣୁ ଏଲୋପାଥିକ ଆଉ ହୋମିଓପାଥିକ ଭିତରେ ଆଉ ଆୟୁର୍ବେଦିକ, ହୋମିଓପାଥିକର ଚିକିତ୍ସା ଅତି ପୁରୁଣା ଚିକିତ୍ସା ବୋଲି ଆପଣମାନେ ନିଜେ ଅନୁଭବ କରୁଥିବେ। ତେଣୁ ଆରସି ବିବେକାନନ୍ଦର ଚେଷ୍ଟା ଓ ପ୍ରଚେଷ୍ଟାରେ ପ୍ରତି କୋଣାନୁକୋଣରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ହୋମିଓପାଥିକକୁ ଆମେ ଲୋକଙ୍କ ଭିତରେ ପ୍ରତିଷ୍ଠା, ମନ ଭିତରେ ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଚେଷ୍ଟା ଚାଲିଛି, ପ୍ରତ୍ୟେକ ମାସର ପ୍ରଥମ ଶନିବାର ଦିନ ଏଇ ବିବେକାନନ୍ଦ ଆରସି ବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ 11ଟାରୁ 1 ପର୍ଯ୍ୟନ୍ତ ହେବ। ଯେଉଁ ଇଣ୍ଡିଆନ ଫାର୍ମାସି, ହୋମିଓପାଥିକ ଫାର୍ମାସିର ଇନଷ୍ଟିଚ୍ୟୁଟ ଅଫ ଆମର ମହାନଦୀ ବିହାର, ତାଙ୍କର ଡାକ୍ତରମାନଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମ କରୁଛୁ। ସବୁଠାରୁ ବଡ଼ କଥା ହେଇଛି ଯେ ବିବେକାନନ୍ଦ ଆଶ୍ରମ, ବିବେକାନନ୍ଦ ଇନଷ୍ଟିଚ୍ୟୁଟର ଯେଉଁ ମାନସ ବାବୁ ଆଣ୍ଡ ଅନ୍ୟ ବନ୍ଧୁମାନେ ଆର ଯେଉଁ ଚେଷ୍ଟା କରିଛନ୍ତି, ଆ ପୂର୍ବରୁ ବି ଆପଣଙ୍କର ଏଇଠି ଭାଗବତ ପ୍ରଚାର ସମିତିର ମୁଖ୍ୟ ଅଛନ୍ତି ଶ୍ରୀଧର ବାବୁ, ସିଏ ମଧ୍ୟ ଏ ପ୍ରୋଗ୍ରାମ କରିଛନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳ, ସହରାଞ୍ଚଳରେ ଆମେ ହୋମିଓପାଥିକ ଅତି ପୁରୁଣା ପଦ୍ଧତି, ଯାହା ସ୍ୱଳ୍ପ ମୂଲ୍ୟ ମଧ୍ୟ। ଆପଣଙ୍କର ଏଲୋପାଥିକ ଆଣ୍ଡ ହୋମିଓପାଥିକ ଭିତରେ କଷ୍ଟ ଫ୍ୟାକ୍ଟର ହେଉଛି ବହୁତ କମ୍ ଆଉ ପରମାନେଣ୍ଟ କ୍ୟୁର। ଆପଣ ଯେମିତି ଜାଣିବେ, precaution is better than cure. ତେଣୁ ଏ ପଦ୍ଧତିରେ ଆମେ ଦେଖିଲେ ହୋମିଓପାଥିକ ସମସ୍ତଙ୍କ ଶରୀରକୁ ସୁସ୍ଥ ଆଉ ନିରୋଗ ରଖିପାରିବ। ସେଇ ପ୍ରଚେଷ୍ଟା ନେଇ ଯାହା ଏବେ ମୋର ବନ୍ଧୁ କହୁଥିଲେ ଯେ ଯେବେଠୁ ଆୟୁଷ୍ମାନ ଆଣ୍ଡ ସରକାରଙ୍କର ପରିବର୍ତ୍ତନ ଆସିଲାଣି, ଆପଣ ଏବେ ଦେଖିବେ ସବୁ ମେଡିକାଲରେ ହୋମିଓପାଥି ପୋଷ୍ଟ ଗୋଟେ କ୍ରିଏଟ୍ ହେଇଛି। ଆଉ ଓଡ଼ିଶାର ଭୁବନେଶ୍ୱରରେ ସବୁଠାରୁ ବଡ଼ ହୋମିଓପାଥିକ ଆଣ୍ଡ ବ୍ରହ୍ମପୁରରେ ଦୁଇଟା ହୋମିଓପାଥିକ କଲେଜ ଅଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରେକଗ୍ନାଇଜଡ। ତେଣୁ ହୋମିଓପାଥିକର ବହୁ ଭବିଷ୍ୟତ ଅଛି। ଆପଣ ଦେଖନ୍ତୁ, ଆଗାମୀ ପିଢ଼ିକି ଆପଣ ଦେଖିବେ, ଲୋକମାନେ ଏଲୋପାଥିକ ଠାରୁ ହୋମିଓପାଥିକର ବହୁତ ଟେକ୍ନୋଲୋଜି ଆସିଲାଣି। ଆପଣମାନେ ଦେଖିବେ, ତାର ବି କଷ୍ଟ ବଢ଼ିଲାଣି। ଗୋଟେ ଗୋଟେ ଡ୍ରପ୍ର ଦାମ ବି 2000 ଟଙ୍କା ଆସିଲାଣି, କିନ୍ତୁ ତାର ଟେକ୍ନୋଲୋଜି ବଢ଼ୁଛି। ତେଣୁ ଭଗବାନ କରନ୍ତୁ ଆମର ଏଇ ଚେଷ୍ଟା ପ୍ରଚେଷ୍ଟା ଆଗକୁ ଯାଉ, ସମସ୍ତଙ୍କ ପାଖରେ ଆମେ ହୋମିଓପାଥିକକୁ ପହଞ୍ଚେଇ ପାରୁ। ଏହା ହିଁ ରୋଟାରୀ କ୍ଲବ କଟକ ଅଭିନବର ଚିନ୍ତାଧାରା ଏବଂ ତା ସହିତ ଆର୍ସି ବିବେକାନନ୍ଦର ଚେଷ୍ଟାକୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆପଣମାନଙ୍କ ଜନସଚେତନା ପାଇଁ ଦିଅନ୍ତୁ। ପ୍ରତ୍ୟେକ ମାସ ପ୍ରଥମ ଶନିବାର ଦିନ 11ଟାରୁ 1 ପର୍ଯ୍ୟନ୍ତ ଦକ୍ଷ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ସମସ୍ତେ ଆସନ୍ତୁ, ନିରୋଗ ହୁଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ। ପଞ୍ଜୀକୃତ ତ ବର୍ତ୍ତମାନ ବହୁତ କମ ହେଇଛନ୍ତି, ଯେହେତୁ ଆଜି ପ୍ରଥମ ଦିନ, ପ୍ରଥମ ଥର ଆମେ ଇଏ କରିଥିଲୁ। ଆ ପୂର୍ବରୁ ତ ଯୋଉ ଜାଗାରେ ଶ୍ରୀଧର ବାବୁ କରିଥିଲେ, ବହୁତ ଲୋକ ହେଇଥିଲେ। ଏବେ ପ୍ରଥମ ହେଇଛନ୍ତି। ଆସ୍ତେ ଆସ୍ତେ, slow and steady win the race। ଆମେ ଧୀରେ ଧୀରେ ଗଲେ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚି ପାରିବା। ତେଣୁ ମୋର ଆଶା, ନିଶ୍ଚିତ ଆମେ ସଫଳତାରେ ପହଞ୍ଚିବୁ ଆଉ ଧୈର୍ଯ୍ୟ ଏବଂ ମନୋବଳ ନେଇ ଏ କାର୍ଯ୍ୟକୁ ଆରମ୍ଭ କରିଛୁ। ଜୟ ଜଗନ୍ନାଥ।
ମୁଁ ଡାକ୍ତର ମନୋଜ କୁମାର ମହାନ୍ତି, ରିଟାୟାର୍ଡ ହୋମିଓପାଥିକ ମେଡ଼ିକାଲ ଅଫିସର ଥିଲି। ଏବେ ମହାନଦୀ ବିହାର ଅବସ୍ଥାନ କରୁଛି ଆଉ କଟକରେ ପ୍ରାକ୍ଟିସ୍ କରୁଛି। ଆକ୍ଚୁଆଲି ଆମର ଯେଉଁଟା organisation Indian Institute of Homeopathic Physician, ଏଇଟା ଅଲ୍ ଓଭର ଇଣ୍ଡିଆରେ ଏଇଟା ହେଇଛି। ଆମର ଓଡ଼ିଶା କଟକର ବ୍ରାଞ୍ଚ ଯେଉଁଟା, ଆମେ ବିଭିନ୍ନ ସମୟରେ ଏମିତି ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଇନଭଲ୍ଭ ହୋଇକିରି କିଛି ସେବା କାର୍ଯ୍ୟ କରୁ। ଆଜି ଯାହା ହଉ ଏଇଟା ସୁଯୋଗ, ବିବେକାନନ୍ଦ ସୁଯୋଗ ମିଳିଥିବାରୁ ଆମର ଡକ୍ଟର ସୁଲିପ୍ତ କଣ୍ଟାକ୍ଟ କରିଥିଲେ। ତେଣୁ ଆମେ ଏଇଟା ଗୋଟେ ଭଲ ଇଏ କରିକିରି ମାସର ପ୍ରଥମ ଶନିବାର ଦିନ ହେଇଛି, ଆମେ ୟାକୁ ପୂରଣ କରିକି ଆସିଛୁ। ଆକ୍ଚୁଆଲି ଆପଣ ଯେଉଁ କହିଲେ ଏଲୋପାଥି, ବିଭିନ୍ନ ସିଷ୍ଟମ୍ ଅଛି। ଏଲୋପାଥିକ ଅଛି, ଆମର ଆୟୁଷ ସିଷ୍ଟମ୍ ଅଛି, ଆୟୁର୍ବେଦିକ, ହୋମିଓପାଥି, ୟୁନାନି, ସିଦ୍ଧ ଆଣ୍ଡ ୟୋଗା। ଏବେ ବର୍ତ୍ତମାନ ଯେଉଁଟା ହେଇଛି, ତା ଭିତରୁ ହୋମିଓପାଥିକ ଅଛି। ହୋମିଓପାଥି ଗୋଟେ ସାଇନ୍ସ, ଯେଉଁଟାକି ଆପଣ ସବୁବେଳେ ଆମର ଆପଣ ଜାଣିଥିବେ, ଆପଣ ଟ୍ରିଟମେଣ୍ଟ ପ୍ରୋସିଜିଓର କହୁଛି। ଏଲୋପାଥିକ ସିଷ୍ଟମରେ ଆକ୍ଚୁଆଲି ଯାହା ଦେଖାଯାଏ, ରୋଗକୁ ଚିକିତ୍ସା କରାଯାଏ। କିନ୍ତୁ ହୋମିଓପାଥିକରେ ଗୋଟେ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ତାର ଭୋକ କେମିତି, ତାର ଖାଇବା କେମିତି, ତାର ଲାଇଫ ଷ୍ଟାଇଲ କେମିତି, ତାର କ'ଣ ଏଗୁଡ଼ା, ତାର ଫ୍ୟାମିଲି ହିଷ୍ଟ୍ରି ଏଗୁଡ଼ା ନିଆଯାଉଛି। ତେଣୁ ହୋମିଓପାଥି କ'ଣ ହେଉଛି, ରୋଗୀକି ଚିକିତ୍ସା କରେ, ରୋଗକୁ ଚିକିତ୍ସା କରେ ନା। ଏଇଟା ହେଉଛି ପାର୍ଥକ୍ୟ। ଆକ୍ଚୁଆଲି ଏଇଟା ତ ଆଜି ଫାଷ୍ଟ ହେଇଛି, କେମିତି କ'ଣ ପ୍ରୋପାଗାଣ୍ଡା ହେଇଛି ସେ ତ କହିପାରିବିନି। ଆମେ ଆପ୍ରୋକ୍ସିମେଟଲି ଗୋଟେ ଭିତରେ ପର୍ଯ୍ୟନ୍ତ ରହିବୁ। ଆପ୍ରୋକ୍ସିମେଟଲି ମୋର୍ ଦେନ୍ 100 ପେସେଣ୍ଟ ଆମେ ଟ୍ରିଟମେଣ୍ଟ କରିବୁ ବୋଲି ମୁଁ ଆଶା।
ଚୌଦ୍ୱାରରୁ ସୁଭାଷ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।